ତ ପ୍ରାୟ ଜଣଙ୍କର କ୍ୱେଶ୍ଚନ୍ ଆସୁଥିଲା ଯେ ସାର୍, କେତେଟା ସର୍ଟସ୍ ଅପଲୋଡ଼ କଲେ ସର୍ଟସ୍ ଭାଇରାଲ୍ ହେଇଥାଏ, ମାନେ ପର୍ ଡେ କେତେଟା ସର୍ଟସ୍ ଅପଲୋଡ଼ କଲେ ସର୍ଟସ୍ ଭାଇରାଲ୍ ହେଇଥାଏ, ସର୍ଟସ୍ ପ୍ରକୃତରେ ଗୋଟିଏ ଦିନରେ କେତେଟା ଅପଲୋଡ଼ କରିବା ଜରୁରୀ, କେତେଟା ଅପଲୋଡ଼ କଲେ ସର୍ଟସ୍ ଭାଇରାଲ୍ ହେଇଥାଏ, ତା ସହିତ କେଉଁ ଟାଇମ୍ରେ ଅପଲୋଡ଼ କରିବା ଜରୁରୀ, ଠିକ୍ ଅଛି, ଆଉ କେଉଁ ଟାଇପ୍ର ସର୍ଟସ୍ ବନେଇବା ଯାହାଦ୍ୱାରା ଆମ ସର୍ଟସ୍ ଭାଇରାଲ୍ ହେବ, ଆଉ ପର୍ ଡେ କେତେଟା ସର୍ଟସ୍ ଅପଲୋଡ଼ କଲେ ସର୍ଟସ୍ ଭାଇରାଲ୍ ହେଇଥାଏ, ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ଆପଣମାନଙ୍କୁ 6 ଟିପ୍ସ ମୁଁ ଦେବି, ମାନେ 6ଟା ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି ସର୍ଟସ୍ ଭାଇରାଲ୍ କରିବାର। ଯେଉଁ 6ଟା ଟିପ୍ସକୁ ଆପଣମାନେ ଯଦି ଫଲୋ କରିବେ ନା, ଡେଫିନେଟଲି ଆପଣଙ୍କର ଯଦି ନୂଆ ବି ଚ୍ୟାନେଲ୍ ହେଇଥିବ ତାହେଲେ ଗ୍ରୋ କରିବ। ଯଦି ଆପଣଙ୍କର ନୂଆ ଚ୍ୟାନେଲ୍ ବି ହେଇଥିବ, ଜିରୋ ସବସ୍କ୍ରାଇବର ବି ହେଇଥିବ ନା, ତାହେଲେ ବି ଗ୍ରୋ କରିବ। ଆଉ ହଁ, 5 ନମ୍ବର ଟ୍ରିକ୍ରେ ମୁଁ ଏମିତି କିଛି ଶିଖେଇଛି ଯେ ଆପଣମାନଙ୍କୁ କେହି କେବେ ବି ଶିଖେଇ ନାହାନ୍ତି, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ପ୍ରତିଟି ଷ୍ଟେପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, 6ଟି ଯାକ ଟିପ୍ସ ସବୁଠୁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, ବଢ଼ିଥାଏ ଭିଡ଼ିଓ ଭିତରେ, let's start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ ହେଲା ଅପଲୋଡ଼ ଫ୍ରିକ୍ୱେନ୍ସି। ଓକେ, ତ ଅପଲୋଡ଼ ଫ୍ରିକ୍ୱେନ୍ସି କ'ଣ ନା ଆପଣମାନେ ପର୍ ଡେ କେତେଟା ସର୍ଟସ୍ ଅପଲୋଡ଼ କରିବେ। ଓକେ, ତ ଆପଣଙ୍କୁ ଏବେ ମୁଁ ଏକ୍ସପ୍ଲେନ୍ କରିବି ଯେ ଆମେ ଗୋଟେ ଦିନରେ କେତେଟା ସର୍ଟସ୍ ୟୁଟ୍ୟୁବରେ ଅପଲୋଡ଼ କଲେ ଆମର ସର୍ଟସ୍ ଭାଇରାଲ୍ ହେଇଥାଏ। ଠିକ୍ ଅଛି, ତ ଏଇଟାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଛି। ଫାର୍ଷ୍ଟ ହେଉଛି ଯେଉଁମାନେ ଦୁଇଟା ଭିଡ଼ିଓ ଦିନକୁ ଅପଲୋଡ଼ କରୁଛନ୍ତି, 1 ବା 2 ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କ ପାଇଁ। ଆଉ ଗୋଟେ ହେଉଛି ଯେଉଁମାନେ ରେଗୁଲାର ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ। ଯଦି ଆପଣଙ୍କୁ ଜମା ବି ଟାଇମ୍ ନାହିଁ ଆଉ ପର୍ ଡେ ଆପଣଙ୍କୁ ଯଦି ଗୋଟେ କିମ୍ବା ଦୁଇଟା ସର୍ଟସ୍ ବନେଇବାର ଅଛି, ତାହେଲେ ଆପଣ କ'ଣ କରିବେ ନା ବେଶୀ ଫୋକସ୍ କରିବେ। ଯଦି ଗୋଟେ ଦୁଇଟା ସର୍ଟସ୍ ବନାଉଛନ୍ତି, ବେଶୀ ଫୋକସ୍ କରିବେ କ୍ୱାଲିଟି ଉପରେ, ବେଶୀ ଫୋକସ୍ କରିବେ କ୍ୱାଲିଟି ଉପରେ। କାହିଁକି ନା ଯଦି ଆପଣଙ୍କର କ୍ୱାଲିଟି ଭଲ ଥିବ ତାହେଲେ ଡେଫିନେଟଲି ଆପଣଙ୍କର ଭିଡ଼ିଓରେ ଭ୍ୟୁ ଯିବ, ଅଡ଼ିଏନ୍ସ ରିଟେନସନ୍ ବଢ଼ିବ ଯଦି ଆପଣ କ୍ୱାଲିଟି ଉପରେ ଫୋକସ୍ କରିଥିବେ। କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ବହୁତ ଡିଫରେନ୍ସ ଅଛି, ଠିକ୍ ଅଛି, ବଟ୍ ସେ ଫାଇଦାକୁ ୟୁଟିଲାଇଜ୍ କରିବାର ଅଛି। ତ ସର୍ଟସକୁ କେମିତି ଭାଇରାଲ୍ କରାଯାଏ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ମୁଁ ଲାଷ୍ଟରେ ପ୍ଲେଲିଷ୍ଟରେ ଲଗାଇଦେବି ସର୍ଟସ୍ ଭାଇରାଲ୍ ଟ୍ରିକ୍ସ, ବହୁତ ସାରା ଟ୍ରିକ୍ ମୁଁ ଦେଇଛି ଅଲରେଡ଼ି ଆଗରୁ, ଆପଣମାନେ ଯାଇ ଦେଖିପାରିବେ। ବଟ୍ ଆଜିର ଯେଉଁ ଟ୍ରିକ୍ ମୁଁ କହିବି ନା ସବୁଠୁ ୟୁନିକ୍ ଆଉ ଡିଫରେଣ୍ଟ, ଠିକ୍ ଅଛି। ଯଦି ଆପଣ ସର୍ଟସ୍ ଅପଲୋଡ଼ କରୁଛନ୍ତି, ଆପଣଙ୍କୁ ଯଦି ତୁରନ୍ତ ଗ୍ରୋ କରିବାର ଅଛି ତାହେଲେ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। କ'ଣ ନା ଆପଣଙ୍କୁ ଗୋଟେ କିମ୍ବା ଦୁଇଟା ସର୍ଟସ୍ ନ ଅପଲୋଡ଼ କରିକି ପର୍ ଡେ ଆପଣଙ୍କୁ ରେଗୁଲାର ଅପଲୋଡ଼ କରିବାର ଅଛି, ଠିକ୍ ଅଛି। ରେଗୁଲାର ମୁଁ କାହିଁକି କହୁଛି ଶୁଣନ୍ତୁ। ରେଗୁଲାର ଅପଲୋଡ଼ କଲେ ଦେଖନ୍ତୁ 30 ଦିନରେ ଆପଣ ସର୍ଟସ୍ କେତେଟା ଅପଲୋଡ଼ କରିବେ। ମୁଁ ଆପଣଙ୍କୁ ଏଇଠି ରେକମେଣ୍ଡ କରିବି ଆପଣମାନେ 30 ଦିନରେ ପର୍ ଡେ 3ଟା ସର୍ଟସ୍ ଅପଲୋଡ଼ କରିବେ, ଠିକ୍ ଅଛି। ଦିନକୁ 3ଟା ସର୍ଟସ୍ ଅପଲୋଡ଼ କଲେ 30 ଦିନରେ ଆପଣ 90ଟା ସର୍ଟସ୍ ଅପଲୋଡ଼ କରିବେ। 90ଟା ସର୍ଟସ୍ ଅପଲୋଡ଼ କଲେ ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ଯଦି ଆପଣମାନେ କଣ୍ଟିନ୍ୟୁସଲି ୟୁଟ୍ୟୁବ୍ରେ 30 ଦିନ କାମ କରୁଛନ୍ତି ଆଉ କଣ୍ଟିନ୍ୟୁସଲି ଯଦି ଭିଡ଼ିଓ ପକାଉଛନ୍ତି, 90 ଦିନ ଭିତରେ ଆପଣଙ୍କର ଯେଉଁ 1K ଆଉ 2K ଯେଉଁ ଭ୍ୟୁ ଯାଉଥିବ ନା, ମୁଁ 1K 2K view ଯାଉଥିବା କଥା କହୁନି, କାହିଁକିନା ଏଭରେଜ୍ ସମସ୍ତଙ୍କର 1K 2K ଯାଉଛି, ତାପରେ ଷ୍ଟପ୍ ହେଇଯାଉଛି। ମୁଁ ଯାହା କହୁଛି ଆପଣମାନଙ୍କୁ, ଯଦି ଆପଣ କଣ୍ଟିନ୍ୟୁସଲି 30 ଦିନ 90ଟା ସର୍ଟସ୍ ଅପଲୋଡ଼ କଲେ ଡେଫିନେଟଲି ଆପଣଙ୍କର ଗୋଟେ ଭିଡ଼ିଓ 1 ମିଲିୟନ୍ ଭ୍ୟୁ ଯିବ। ଆପଣ ଟ୍ରାଏ କରିକି ଦେଖନ୍ତୁ, କଣ୍ଟିନ୍ୟୁସଲି 30 ଦିନ ଆପଣ ଭିଡ଼ିଓ ଅପଲୋଡ଼ କରିବେ ସର୍ଟସ୍, ପ୍ରତ୍ୟେକ ଦିନ 3ଟା ଅପଲୋଡ଼ କରିବେ ସର୍ଟସ୍। ଆଉ ହଁ, ଟାଇମ୍ ଡିଫରେଣ୍ଟ ଡିଫରେଣ୍ଟ ରଖିବେ। ମନେକର ଟାଇମ୍ ରଖିବେ ଗୋଟେ ମର୍ଣ୍ଣିଂରେ ହେଲା, ଆଉ ଗୋଟେ ରଖିବେ ଆଫ୍ଟରନୁନ୍ରେ, ଆଉ ଗୋଟେ ରଖିବେ ଇଭିନିଂରେ ହେଲା। ତିନିଟା ଟାଇମ୍ରେ ଆପଣଙ୍କୁ ସର୍ଟସ୍ ଅପଲୋଡ଼ କରିବାର ଅଛି, ସକାଳେ ଗୋଟେ, ଖରାବେଳେ ଗୋଟେ, ଆଉ ଇଭିନିଂ ଟାଇମ୍ରେ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ଯଦି ଇଭିନିଂରେ ନ କରୁଛନ୍ତି ରାତିରେ ବି କରିପାରିବେ, ଠିକ୍ ଅଛି। ସକାଳେ, ଖରାବେଳେ, ରାତିରେ ତିନି ଟାଇମ୍ରେ ଆପଣଙ୍କୁ ସର୍ଟସ୍ ଅପଲୋଡ଼ କରିବାର ଅଛି 30 ଦିନ କଣ୍ଟିନ୍ୟୁସଲି, ପର୍ ଡେ 3ଟା ଲେଖେ। ତ 3ଟା ଲେଖେ ଯେଉଁ ଅପଲୋଡ଼ କରିବେ, ଆସନ୍ତାକାଲି ମନେକର ଆପଣଙ୍କ ଆଉ 3ଟା ସର୍ଟସ୍ ନଥିବ ଆପଣଙ୍କ ପାଖରେ, କ'ଣ କରିବେ ନା ଆଗରୁ 10ଟା କି 15ଟା ସର୍ଟସ୍ ବନେଇକି ରଖିଦେଇଥିବେ। ଆଜି 3ଟା ଅପଲୋଡ଼ କରିବେ ନା, ତା କାଲିକି ପୁଣି ଥରେ ଅପଲୋଡ଼ କଲାବେଳେ ସେ 2 ଦିନ ଯେଉଁ ଅପଲୋଡ଼ କରୁଥିବେ ନା, ସେ 2 ଦିନ ବି ଆପଣଙ୍କୁ ପୁଣି ଥରେ ସର୍ଟସ୍ ବନେଇବାର ଅଛି। ମାନେ ଯାହା କରୁଛନ୍ତି କରନ୍ତୁ, ଆଗରୁ ଆପଣଙ୍କୁ ଅଲଗା ସର୍ଟସ୍ ବନେଇକି ରଖିବାର ଅଛି। ସର୍ଟସ୍ ଅପଲୋଡ଼ କରିବାର ଟାଇମ୍ ଯେମିତି ଭୁଲ ନ ହୁଏ, ଆଉ ସର୍ଟସ୍ ଅପଲୋଡ଼ କରିବାର ଯେମିତି ଗୋଟେ ଦିନ ବି ମିସ୍ ନ ହୁଏ। ମନେ ରଖନ୍ତୁ, ଯଦି ଆପଣ 1 ଡେ ସର୍ଟସ୍ ବନେଇଲେ, 2 ଡେ ବନେଇଲେ, 3 ଡେ ବନେଇଲେ, 4 ଡେ ବେଳୁ ବନେଇ ପାରିଲେନି, ତାପରେ ପୁଣି 5 ଡେ ବନେଇଲେ, ତ 4 ଡେ ଯଦି ବନେଇ ପାରିଲେନି ନା, ତ ସେଇଠି ଗ୍ରାଫ୍ ଡାଉନ୍ ହେଇଯିବ। ଯଦି ଆପଣଙ୍କର ସର୍ଟସର ଗ୍ରାଫ୍ଟା ଏମିତି ଏମିତି ଯାଉଥିବ, ସଡନ୍ ଡାଉନ୍ ହେଇଯିବ, ପୁଣି ଆଉଥରେ ଧୀରେ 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 ବଢ଼ିବ, ପୁଣି ଆଉଥରେ ବଢ଼ିବ, ପୁଣି ଯଦି ଛାଡ଼ିବେନି ପୁଣି ଡାଉନ୍ ହେଇଯିବ। ବୁଝିପାରୁଛନ୍ତି ନା? ତ ଏଇଟା ହେଉଛି ତାର ପ୍ରୋବ୍ଲେମ୍। ଯଦି ଆପଣ କଣ୍ଟିନ୍ୟୁସଲି କାମ କରିବେ ନା, କଣ୍ଟିନ୍ୟୁସଲି 30 ଦିନ କାମ କରନ୍ତୁ, ଦେନ୍ ଆପଣ ଦେଖିବେ ଡେଫିନେଟଲି ରେଜଲ୍ଟ ପାଇଯିବେ।
ଓକେ, ଯଦି ତୁରନ୍ତ ଗ୍ରୋ କରିବାର ଅଛି ୟୁଟ୍ୟୁବରେ, ଗୋଟେ ମାସ, ବେଶୀ ନାହିଁ, ଗୋଟେ ମାସ ପର୍ ଡେ ତିନିଟା ଲେଖା ସର୍ଟସ୍ ଅପଲୋଡ଼ କରନ୍ତୁ 90 ଡେଜ୍, ଆଉ କିଛି ଦରକାର ନାହିଁ। 30 ଡେଜ୍ 90 ସର୍ଟସ୍, ବାସ୍ ଏତିକି ଟ୍ରାଏ କରି ଦେଖନ୍ତୁ, ଡେଫିନେଟଲି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ। ବଟ୍ ଆପଣମାନେ କରୁନାହାନ୍ତି, ଆପଣ ହାର ମାନି ଯାଉଛନ୍ତି, ଗୋଟେ ଅପଲୋଡ଼ କରିଦେଉଛନ୍ତି, 15 ସେକେଣ୍ଡର ସର୍ଟସ୍ ଅପଲୋଡ଼ କରୁଛନ୍ତି କିମ୍ବା 60 ସେକେଣ୍ଡର ସର୍ଟସ୍ ଅପଲୋଡ଼ କରୁଛନ୍ତି, ବଟ୍ ଆପଣ କହୁଛନ୍ତି ଆପଣଙ୍କୁ ଟାଇମ୍ ମିଳୁନି। ସର୍ଟସ୍ ଗୋଟେ ବନାଇବା ପାଇଁ ଯଦି ଟାଇମ୍ ନାହିଁ, ତ ଭାବନ୍ତୁ, ମୁଁ ଗୋଟେ ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ବନାଉଛି, ଗୋଟେ ଗୋଟେ ଭିଡ଼ିଓ ଡିରେକ୍ସନ୍ 20 ମିନିଟ୍, 25 ମିନିଟ୍ ଲେଖେ। ମୁଁ ଭିଡ଼ିଓ ବନାଇବା ପୂର୍ବରୁ ସ୍କ୍ରିପ୍ଟ ଲେଖୁଛି, ତାକୁ ପୁରା ଡିଟେଲ୍ସ ଧ୍ୟାନର ସହିତ ଦେଖୁଛି, ତାକୁ ବୁଝୁଛି, ତାକୁ ମୁଁ ଏକ୍ସପ୍ଲେନ୍ କରୁଛି ଗୋଟେ ଚ୍ୟାନେଲରେ। ତାପରେ ତାକୁ ମୁଁ ଭିଡ଼ିଓ ବନାଉଛି, ଭିଡ଼ିଓ ବନାଇବା ପରେ ତାକୁ ଏଡ଼ିଟିଂ କରୁଛି। ପୁଣି ଗୋଟେ ଚ୍ୟାନେଲ୍ ନାହିଁ, ଦୁଇ ତିନିଟା ଚ୍ୟାନେଲରେ କାମ କରୁଛି, ପୁଣି ମୋର ଅଲଗା ଚ୍ୟାନେଲ୍ ଅଛି। ତ ଭାବନ୍ତୁ, ବହୁତ ସାରା ଚ୍ୟାନେଲକୁ ମୁଁ ଏକୁଟିଆ ମ୍ୟାନେଜ୍ କରୁଛି। ତ ଆପଣ ଗୋଟେ ସର୍ଟସ୍ ବନାଇବା ପାଇଁ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ନା, ତାହେଲେ ୟୁଟ୍ୟୁବକୁ ଆସନି, ଦୟାକରି ୟୁଟ୍ୟୁବ୍ ଛାଡ଼ିଦିଅ। ଯଦି ମୋ କଥା ଖରାପ ଲାଗୁଥିବ, ତାହେଲେ it's okay, no problem. ମୁଁ ଏମିତି ହିଁ କହିବି, ମୋ କଥାଟା ସେଇଭଳିଆ, ଠିକ୍ ଅଛି। ଇଚ୍ଛା ହେଲେ ଆକ୍ସେପ୍ଟ କର, ନହେଲେ ରିଜେକ୍ଟ କର। ତୁମେ ୟୁଟ୍ୟୁବରେ ସାଧାରଣ ସର୍ଟସ୍ ବନାଇବା ପାଇଁ ତୁମକୁ ଟାଇମ୍ ମିଳୁନି, ତୁମେ କହୁଛ ୟୁଟ୍ୟୁବକୁ ଆସିବି, ମୁଁ ୟୁଟ୍ୟୁବରେ ଗ୍ରୋ କରିବି। ପ୍ରାୟ ଜଣଙ୍କର ମୁଁ ଦେଖିଛି ଚ୍ୟାନେଲ୍, ଯେତେବେଳେ ଚ୍ୟାନେଲ୍ ଚେକିଂ କରେ, ଭିଜିଟ୍ କରେ, ସେ ଚ୍ୟାନେଲରେ ଯାଇ ଭିଡ଼ିଓ ଦେଖେ, ଭିଡ଼ିଓରେ ଦୁଇ ତିନିଟା ସବୁ ଅପଲୋଡ଼ ହେଇଥିବ ସର୍ଟସ୍ କିମ୍ବା ଗୋଟେ ଦୁଇଟା ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇଥିବ, ପୁଣି 3 month ago, 4 month ago। ତ କଣ୍ଟିନ୍ୟୁଟି ଟୋଟାଲ୍ ବି ନାହିଁ କାହାର ବି ଚ୍ୟାନେଲରେ। ତ ଟୋଟାଲ୍ କଣ୍ଟିନ୍ୟୁସ୍ ବି ନାହିଁ, କେଉଁ ଚ୍ୟାନେଲ୍ ବି କଣ୍ଟିନ୍ୟୁ ଆକ୍ଟିଭ୍ ନାହିଁ। ଆକ୍ଟିଭ୍ ନ ରହିଲେ କେମିତି କରିବ? କେବେ ବି ଗ୍ରୋ କରିପାରିବନି ଲାଇଫ୍ରେ। ଗୋଟେ ଜିନିଷ ମନେ ରଖ, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ନା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ରହ୍ମାସ୍ତ୍ର ହେଉଛି କଣ୍ଟିନ୍ୟୁଟି। କନସିଷ୍ଟେନ୍ସି ହେଇକି ନ ଭିଡ଼ିଓ ଅପଲୋଡ଼ କରୁଛନ୍ତି ନା, ତାହେଲେ ଆପଣଙ୍କର କେବେ ବି ଭ୍ୟୁଜ୍ ହେବନି। ଦେଖନ୍ତୁ, କେବେ ବି ଭ୍ୟୁଜ୍ ହେବନି ଯଦି ଆପଣ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ମାନେ ୟୁଟ୍ୟୁବରେ ଯଦି ଆକ୍ଟିଭ୍ ରହୁନାହାନ୍ତି, ଯଦି ଡିଆକ୍ଟିଭ୍ ହେଇଯାଉଛନ୍ତି। ମନେକର ଆପଣଙ୍କର କଣ୍ଟେଣ୍ଟ ହେଉଥିବ one week ago, 2 week, ମାନେ ସପ୍ତାହକୁ ଦୁଇଟା କଣ୍ଟେଣ୍ଟ ବନାଉଥିବେ, ତାହେଲେ ପ୍ରତି ମାସର ସପ୍ତାହକୁ ଦୁଇଟା କଣ୍ଟେଣ୍ଟ ଆସିବା ଦରକାର। ଏ ସପ୍ତାହରେ ବନେଇଦେବେ, ଆର ସପ୍ତାହରେ ଗ୍ୟାପ୍, ଟୋଟାଲ୍ ବି ସେମିତି କରିବେନି ପ୍ଲିଜ୍। ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ତ ତାପରେ ଆସିଲା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2 ହେଉଛି ଭିଡ଼ିଓର ଡିରେକ୍ସନ୍। ମାନେ ଆପଣମାନେ ପ୍ରାୟ ଭାବୁଥିବେ ଯେ ସାର୍, କେତେ ଡିରେକ୍ସନ୍ ଭିତରେ ସର୍ଟସ୍ ଆମେ ଅପଲୋଡ଼ କଲେ ସର୍ଟସ୍ ଭାଇରାଲ୍ ହେଇଥାଏ? ତ ଏଇଟା ବି ଗୋଟେ ସବୁଠୁ ମ୍ୟାଟର୍ କରେ, କାହିଁକିନା ସର୍ଟସ୍ ଆମେ ଯେଉଁ ବନେଇବା, ତାର ଡିରେକ୍ସନ୍ ବି ରହିବା ଦରକାର। ଯଦି ଆମେ ଲଙ୍ଗ୍ ଟର୍ମ ସର୍ଟସ୍ ବନେଇ ଦେଇଥିବା 1 ମିନିଟ୍ ଭିତରେ, ମାନେ 60 ସେକେଣ୍ଡରୁ କମ୍ ଲଙ୍ଗ୍ ଟର୍ମ ବନେଇ ଦେଇଥିବା, ଯଦି ଆମର ଅଡ଼ିଏନ୍ସ ରିଟେନସନ୍ ବଢ଼ିବନି, ତାହେଲେ ସର୍ଟସ୍ ଡାଉନ୍ ହେଇଯିବ, ଟୋଟାଲ୍ ବି ଭ୍ୟୁ ଯିବନି। କେତେ ଡିରେକ୍ସନ୍ରେ ଆମେ ଭିଡ଼ିଓ ବନେଇବା, ଯାହାର କି କେତେ ଡିରେକ୍ସନ୍ ଭିତରେ ଆମର ଅଡ଼ିଏନ୍ସ ରିଟେନସନ୍ ବଢ଼ିଲେ ଆମ ସର୍ଟସ୍ ଭାଇରାଲ୍ ହେଇଥାଏ, କହୁଛି। ଦେଖନ୍ତୁ, କେତେ ସେକେଣ୍ଡ ମୁଁ କାହିଁ କହୁଛି ନା, ଆମର ସେକେଣ୍ଡକୁ ଦେଖିକି ୟୁଟ୍ୟୁବ୍ର ସିଗ୍ନାଲ ଯାଇଥାଏ। ଓକେ, ୟୁଟ୍ୟୁବ୍ର ଯେଉଁ ସିଗ୍ନାଲ ନା, ସେ ଆମକୁ ଆମର ସେକେଣ୍ଡ ଉପରେ ଡିପେଣ୍ଡ କରିଥାଏ, ଆମ ଭିଡ଼ିଓକୁ ଅଡ଼ିଏନ୍ସ ମାନେ କେତେ ପରସେଣ୍ଟ ଦେଖୁଛନ୍ତି। ୟୁଟ୍ୟୁବକୁ କ'ଣ ସିଗ୍ନାଲ ଯାଇଥାଏ ସେ ଭିଡ଼ିଓରୁ ନା, 1K watch time, 1K watch time ଦରକାର। ଗୋଟେ ସର୍ଟସର 1K watch time ଦରକାର ୟୁଟ୍ୟୁବ୍ର ସିଗ୍ନାଲକୁ କ୍ରସ୍ କରିବା ପାଇଁ। ମାନେ ୟୁଟ୍ୟୁବ୍ ଯେଉଁ ଆମକୁ ସିଗ୍ନାଲ ପକାଇବ, ସେ ଯେଉଁ ଆମ ଭିଡ଼ିଓକୁ ଦେଖିବ, ଯଦି ଆମ ଭିଡ଼ିଓରେ 1K watch time ହେଇଗଲା, ଦେନ୍ ୟୁଟ୍ୟୁବରେ ଆମର ସେ ସର୍ଟସଟା ଭାଇରାଲ୍ ହେଇଯିବ। ଠିକ୍ ଅଛି, ଯଦି ଆମର 1K watch time ହେଇଯାଉଥିବ ଗୋଟେ ସର୍ଟସରେ। ତ ଏବେ ଆପଣମାନେ କହିବେ, 1K watch time, 1000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବା? ତ ସେଥିପାଇଁ ଆପଣଙ୍କୁ ବନାଇବା ପାଇଁ ପଡ଼ିବ ଲଙ୍ଗ୍ ଟର୍ମ ସର୍ଟସ୍। ଠିକ୍ ଅଛି, ତ କେତେ ଡିରେକ୍ସନ୍ର? ଡିରେକ୍ସନ୍ ହେଉଛି, ଆପଣମାନଙ୍କୁ ଡିରେକ୍ସନ୍ ବନାଇବା ପାଇଁ ପଡ଼ିବ 50 ସେକେଣ୍ଡରୁ 1 ମିନିଟ୍ ଏ ଭିତରେ, ଏତିକି ଭିତରେ ଡିରେକ୍ସନ୍ ରହିବା ଦରକାର ଆପଣଙ୍କ ସର୍ଟସର। ଠିକ୍ ଅଛି, ତ 50 ସେକେଣ୍ଡରୁ ଉର୍ଦ୍ଧ୍ୱ ମୁଁ କ'ଣ ପାଇଁ କହୁଛି ନା, ଅଡ଼ିଏନ୍ସ ରିଟେନସନ୍ ବଢ଼ିବ। ତ 50 ସେକେଣ୍ଡରୁ ଉର୍ଦ୍ଧ୍ୱ ଯେଉଁ ବଢ଼େଇବ ଅଡ଼ିଏନ୍ସ ରିଟେନସନ୍ କେମିତି, ଏଇଟା ଟିକେ କଷ୍ଟ ହେବ ବଢ଼ାଇବା ପାଇଁ। କେମିତି ବଢ଼େଇବେ? ସମସ୍ତେ ନିଜ ନିଜ ସର୍ଟସରେ 20% ଅଡ଼ିଏନ୍ସ ରିଟେନସନ୍ ବଢ଼େଇ ଦେଇଥାନ୍ତି। ଅଡ଼ିଏନ୍ସ ରିଟେନସନ୍ ଟୋଟାଲ୍ 20% ଯିଏ ବି ବଢ଼େଇ ଦେଉଛି, ବଟ୍ ଆମକୁ ବଢ଼େଇବାର ଅଛି 45%। ଓକେ, ଯଦି ଆମେ 45% ସର୍ଟସର ଅଡ଼ିଏନ୍ସ ରିଟେନସନ୍ ବଢ଼େଇ ଦେବା, ତାହେଲେ ଆମ ସର୍ଟସ୍ ଭାଇରାଲ୍ ହେଇଯିବ। 45% ଅଡ଼ିଏନ୍ସ ରିଟେନସନ୍ କେମିତି ବଢ଼େଇବା? ସେଥିପାଇଁ ଆପଣଙ୍କୁ ସର୍ଟସର ଇଣ୍ଟ୍ରୋ ପାର୍ଟରେ ହୁକ୍ କରିବାର ଅଛି, ହୁକ୍ କରିବାର ଅଛି, ଅଡ଼ିଏନ୍ସକୁ କ୍ୟାପଚର୍ କରିବାର ଅଛି। ଏମିତି କିଛି ଟ୍ରିକ୍ କହିବେ ଯେଉଁଟାକି ଲାଷ୍ଟ ସେ ଭିଡ଼ିଓକୁ ଦେଖିବା ପାଇଁ ବାଧ୍ୟ ହେବ। ତ ଯେଉଁ ସର୍ଟସକୁ ଭାଇରାଲ୍ କରିବା ପାଇଁ ହୁକ୍ କେମିତି କରାଯାଏ, ଓକେ, ତ ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ଲାଷ୍ଟ ପ୍ଲେଲିଷ୍ଟ ଲଗେଇ ଦେଖିନେବେ। ଠିକ୍ ଅଛି, ଏବେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବିନି, ଏଥିପାଇଁ ଏକ୍ସପ୍ଲେନ୍ କଲେ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ଏବେ ତ ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ଠିକ୍ ଅଛି, ବଟ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲଙ୍ଗ୍ ହେଲେ ବି ମୋ ଭିଡ଼ିଓରେ ମୁଁ କେବେ ଫାଲତୁ ଡିସ୍କସ୍ କରେନି, ଯାହା ବି କୁହେ ଡାଇରେକ୍ଟ ଫେସ୍ ଟୁ ଫେସ୍। ଭାବୁଥିବେ, ଭାଇ, କେଉଁ ସର୍ଟସ୍ ଅପଲୋଡ଼ କରିବୁ, ଆମକୁ ସର୍ଟସ୍ ଅପଲୋଡ଼ ଆଇଡ଼ିଆ ହିଁ ଜଣା ନାହିଁ। ତ ଯଦି ଭିଡ଼ିଓ ତଳେ କମେଣ୍ଟ ଆସିବ ବେଶୀ ମାତ୍ରାରେ ଯେ ଆମେ ସର୍ଟସ୍ ବନେଇବୁ କ'ଣ, କେଉଁ ସର୍ଟସ୍ ବନେଇଲେ ଭାଇରାଲ୍ ହେଇଥାଏ, ତ ତାକୁ ନେଇକି ଯଦି କହିବେ କମେଣ୍ଟ କରିକି, ଡେଫିନେଟଲି ମୁଁ ଭିଡ଼ିଓ ବନେଇଦେବି ସର୍ଟସ୍ ଆଇଡ଼ିଆସ୍। ଆପଣମାନଙ୍କୁ ବହୁତ ସାରା ସର୍ଟସ୍ ଆଇଡ଼ିଆ ଦେବି, ଯାହାଦ୍ୱାରା ଆପଣ ଘରେ ବସି ସର୍ଟସ୍ ବନେଇ ପାରିବେ ଇଜିଲି। ଓକେ, କପି ପେଷ୍ଟ ବି କରିପାରିବେ ବହୁତ ଇଜି ଟ୍ରିକ୍ରେ। ଓକେ, ତ ତାପରେ ଯିବା ପଏଣ୍ଟ ନମ୍ବର 3କୁ।
ପଏଣ୍ଟ ନମ୍ବର 3 ହେଲା ରିଏକ୍ସନ୍ସ। ଓକେ, ରିଏକ୍ସନ୍ ଭିତରେ ଯିବ ଲାଇକ୍, କମେଣ୍ଟସ୍, ସେୟାର, ଏ ତିନିଟା ଯିବ। ଠିକ୍ ଅଛି। ଆପଣଙ୍କ ଭିଡ଼ିଓକୁ କେତେ ଲାଇକ୍ ଆସୁଛି ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଭିଡ଼ିଓର ଲାଇକ୍ ବଟନ୍ ଯଦି ଅଧିକ ହେଲା ନା, ମୋର୍ ଦେନ୍ ଯଦି 100, 90%, 80% ଯଦି କ୍ରସ୍ କରିଦେଲା ନା ଲାଇକ୍ର, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଯିବ, ମାନେ ସର୍ଟସ୍ ଭାଇରାଲ୍ ହେଇଯିବ। ଯଦି କମେଣ୍ଟସ୍ ବେଶୀ ଆସିଲା, ମନେକର ଗୋଟେ ସର୍ଟସରେ ଗୋଟେ ଆପଣଙ୍କର 20 ସେକେଣ୍ଡର ଡିରେକ୍ସନ୍ ଗୋଟେ ସର୍ଟସରେ ମନେକର 100ଟା କମେଣ୍ଟ ଆସିଲା, ସରି, 20ଟା କମେଣ୍ଟ ଆସିଲା, ଭୁଲ କହିଲି, 20ଟା କମେଣ୍ଟ ଯଦି ଆସିବ, ଦେଖନ୍ତୁ, ଯଦି ଆପଣଙ୍କର ସର୍ଟସ୍ ଭିଡ଼ିଓରେ ଡିରେକ୍ସନ୍ ଥିବ 20 ସେକେଣ୍ଡ, ସେଇ ଭିଡ଼ିଓରେ ଯଦି କମ୍ ଭ୍ୟୁ ଯାଇଥିବ, ମନେକର 1K 2K view ଯାଇଥିବ, ପାଖାପାଖି 20ଟା ଯଦି କମେଣ୍ଟ ଆସିଲା ନା, ତାହେଲେ ବି ସେ ସର୍ଟସର ରେକମେଣ୍ଡ ହେବ ଅନ୍ୟ ସର୍ଟସ୍ ମାନଙ୍କ ତଳେ। ଠିକ୍ ଅଛି। ଦେନ୍ ଆସିଲା ସେୟାର। ତେଣୁକରି କମେଣ୍ଟ ଯେଉଁ 20 ପ୍ଲସ୍, ଯଦି କାହାର ବି ଯଦି ସର୍ଟସରେ 20 ପ୍ଲସ୍ କମେଣ୍ଟ ହେଇଗଲା ନା, ତାହେଲେ ସେ ସର୍ଟସ୍ ଧୀରେ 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 ଗ୍ରୋ କରିବ। ଆଉ କମେଣ୍ଟସ୍ ଯଦି ବହୁତ କମ୍ ଥିବ, 20ରୁ କମ୍ ଥିବ ନା, ତାହେଲେ ସର୍ଟସ୍ ଧୀରେ ଧୀରେ ଡାଉନ୍ ହେବ, ଗ୍ରୋ ଟୋଟାଲ୍ ବି କରିବନି। ଠିକ୍ ଅଛି। ବଟ୍ ଗ୍ରୋ କରିବ ସେତେବେଳେ ଯଦି କଣ୍ଟେଣ୍ଟର ଦମ୍ ଥିବ। କୋଶ୍ଚିନ୍ ମାର୍କ ଆପଣଙ୍କୁ କ'ଣ କରିବାର ଅଛି ନା, ସର୍ଟସ୍ ଯେଉଁ ବନେଇବେ ନା, Q&A ଟାଇପ୍ର ବନେଇବେ, ମାନେ ଆପଣ କୋଶ୍ଚିନ୍ ପଚାରିବେ, ଅଡ଼ିଏନ୍ସ ମାନେ ଆନ୍ସର୍ ଦେଲା ଭଳିଆ, ଏଇଭଳିଆ ଆପଣଙ୍କୁ ସର୍ଟସ୍ ବନେଇବାର ଅଛି, ଯାହାଦ୍ୱାରା କମେଣ୍ଟ ସେକ୍ସନ୍ ଫୁଲ୍ ହେଇଯିବ। କମେଣ୍ଟ ଫୁଲ୍ ହେଇଗଲା ମାନେ ତ ସେ ଯେତେବେଳେ କମେଣ୍ଟଟା ପଢ଼ିବ, ପଢ଼ିଲା ବେଳକୁ ସେ ସର୍ଟସଟା ଅଟୋମେଟିକ୍ ଚାଲି ଯାଇଥିବ। ମନେକର ସର୍ଟସର ଡିରେକ୍ସନ୍ ହେଉଥିବ 15 ସେକେଣ୍ଡ, ସେ ଆସି କମେଣ୍ଟଟା ପଢ଼ିଲା ବେଳକୁ ସର୍ଟସଟା ଅଲରେଡ଼ି ପଳେଇ ଯାଇଥିବ, ମାନେ ଅଲରେଡ଼ି ଅଡ଼ିଏନ୍ସ ରିଟେନସନ୍ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ମାନେ ତ ଭ୍ୟୁ ବଢ଼ିଲା, ଆଉ କ'ଣ? ବୁଝିପାରୁଛନ୍ତି ନା? Q&A ଟାଇପ୍ର ସର୍ଟସ୍ ବନାଇବା ପାଇଁ ପଡ଼ିବ। ବହୁତ ସାରା ଆଇଡ଼ିଆ ଅଛି, ମୁଁ କହିବି ଆପଣଙ୍କୁ, don't worry. ତ ମନେ ରହିଲା, ଆପଣଙ୍କ ସର୍ଟସରେ ଲାଇକ୍ ଆସିବା ନିହାତି ଜରୁରୀ, କମେଣ୍ଟ ବି ଆସିବା ନିହାତି ଜରୁରୀ, ତା ସହିତ ସେୟାର ହେବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ସେୟାର। ଲାଇକ୍ କମେଣ୍ଟ ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ତାଠୁ 100 ଗୁଣରେ ବେଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସେୟାର। ଆପଣଙ୍କ ସର୍ଟସକୁ କେତେ ଜଣ ସେୟାର କରୁଛନ୍ତି? ଯଦି ଆପଣଙ୍କର ସର୍ଟସଟା ସେଇଭଳିଆ ହେଇଥିବ ନା, ଯଦି ସେଇଭଳିଆ କଣ୍ଟେଣ୍ଟର ଦମ୍ ଥିବ, ଲୋକଙ୍କୁ ଭଲ ଲାଗୁଥିବ, ତ ଯଦି ମୋତେ ଜଣଙ୍କ ସର୍ଟସ୍ ଭଲ ଲାଗିଲା, ମୁଁ ସେ ସର୍ଟସଟାକୁ ସେୟାର କରିବି ଅନ୍ୟ ଜଣଙ୍କୁ, ସିଏ ଦେଖିବ, ତାକୁ ବି ଯଦି ଭଲ ଲାଗିଲା, ସିଏ ସେୟାର କରିବ ଆଉ ଜଣଙ୍କୁ। ବୁଝିପାରୁଛ ନା? ମୋତେ ଯଦି ଭଲ ଲାଗିଲା, ମୁଁ ଷ୍ଟାଟସ୍ ଦେବି, ଆଉ ଯଦି ତାକୁ ଯଦି ଭଲ ଲାଗିଲା, ସିଏ ବି ଷ୍ଟାଟସ୍ ଦେବ। ତ ସର୍ଟସଟା ଆମକୁ ଭଲ ଲାଗିବା ଦରକାର। ତ ଏଇଠି ଆମେ କ'ଣ ଜାଣିଲେ ନା, ଆମକୁ କ୍ୱାଲିଟି ସର୍ଟସ୍ ବନେଇବାର ଅଛି। ଆମକୁ କ୍ୱାଲିଟି ସର୍ଟସ୍ ବନେଇବାର ଅଛି, ବଟ୍ କ୍ୱାଣ୍ଟିଟି ନୁହଁ। ମନେ ରହିଲା? କ୍ୱାଲିଟି ଉପରେ ଫୋକସ୍ କର, କ୍ୱାଣ୍ଟିଟି ନୁହଁ। 100ଟା ସର୍ଟସ୍ ବନେଇବା ଅପେକ୍ଷା 10ଟା ସର୍ଟସ୍ ଏମିତି ବନାଅ ଯେମିତି 100ଟା ସର୍ଟସ୍ ସହିତ ସମାନ ହେଉଥିବ। ଠିକ୍ ଅଛି। କିନ୍ତୁ ତାମାନେ ଏଇଆ ନୁହଁ ଯେ ମୁଁ କହୁନି ଆପଣମାନଙ୍କୁ ଦିନକୁ 2ଟା ସର୍ଟସ୍ ଅପଲୋଡ଼ କର। ମୁଁ ତ ରେକମେଣ୍ଡ କରିବି ଦିନକୁ 3ଟା ସର୍ଟସ୍ ଅପଲୋଡ଼ କର, ମାସେ କଣ୍ଟିନ୍ୟୁ କାମ କର, ଡେଫିନେଟଲି ଗୋଟେ ମିଲିୟନ୍ସ କ୍ରସ୍ କରିଯିବ। ଯେମିତି ମୋର ମିଲିୟନ୍ସ କ୍ରସ୍ କରିଛି। ଏଇ ଯେଉଁ ଗୋଟେ ଗୀତଟା ଦେଖନ୍ତୁ, ମୁଁ ମନ ଇଚ୍ଛା ଡ୍ୟାନ୍ସ କରିଥିଲି, but video viral, 2.5 million plus views on YouTube. ମାନେ ମୁଁ ତ ନିଜେ ବି ବିଲିଭ୍ କରିପାରୁନି ଏଇ ଗୀତଟା କେମିତି ଭାଇରାଲ୍ ହେଲା। ହଁ, ଷ୍ଟେପ୍ଟା ମୁଁ ସେଇଭଳିଆ କରିଥିଲି, ବଟ୍ ତଥାପି ଭିଡ଼ିଓ ଭାଇରାଲ୍। ଠିକ୍ ଅଛି। ତ ଭାଇରାଲ୍ କେତେବେଳେ କେଉଁ ମୁହୂର୍ତ୍ତରେ ବି ହେଇଯାଇପାରେ। ତ ଆପଣ ଭାବୁଥିବେ ଆଜି ଅପଲୋଡ଼ କରିବି, 2 ଦିନରେ ଭାଇରାଲ୍ ହେଇଯିବ, 5 ଦିନରେ ଭାଇରାଲ୍ ହେଇଯିବ ନା। ସର୍ଟସ୍ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ମୁଁ କହିଥିଲି 90 ଡେଜ୍ ଲାଗୁଛି, ସରି, 99 ଦିନ ଲାଗୁଛି ଗୋଟେ ସର୍ଟସ୍ ଭାଇରାଲ୍ ହେବା ପାଇଁ। ଯଦି 99 ଦିନ ଭିତରେ ନ ଭାଇରାଲ୍ ହେଲା ନା, 100 ଦିନ ହେଲା ବେଳକୁ ଆପଣ ସର୍ଟସକୁ ଡିଲିଟ୍ କରିଦିଅନ୍ତୁ, ତାପରେ ରି ଅପଲୋଡ଼ କରନ୍ତୁ। 100 ଦିନ ଜଗନ୍ତୁ, 100 ଦିନ ପରେ ବି ଗ୍ରାଫ୍ ହାଇ ହେଇକି ଯିବ ଡେଫିନେଟଲି, ଯଦି ଆପଣଙ୍କ ସର୍ଟସ୍ ଭଲ ଥିବ। ଠିକ୍ ଅଛି। ଆପଣ ଡରି ଯାଉଛନ୍ତି, ଟୋଟାଲ୍ ଭ୍ୟୁ ଯାଉନି, ଇଏ ହେଉଛି ସିଏ ହେଉଛି, ମାନେ ଡିଲିଟ୍ କରିଦେଉଛନ୍ତି। କ'ଣ ଇଏ ଡିଲିଟ୍ ଭୁଲ ସୁଦ୍ଧା କରିବେନି। ତାକୁ ନେଇ ଅଲରେଡ଼ି ଗୋଟେ ଭିଡ଼ିଓରେ ବନେଇ ସାରିଛି, ସର୍ଟସକୁ ଡିଲିଟ୍ କଲେ କ'ଣ କ୍ଷତି ହେଇଥାଏ। ଓକେ, ପଏଣ୍ଟ ନମ୍ବର 4 ହେଲା ଟ୍ରେଣ୍ଡିଂ। ଟ୍ରେଣ୍ଡିଂ ସର୍ଟସ୍ ଆପଣଙ୍କୁ ବନାଇବା ପାଇଁ ପଡ଼ିବ। ଟ୍ରେଣ୍ଡିଂ କ'ଣ? ଯେଉଁ ସର୍ଟସ୍ ଭାଇରାଲ୍ ହେଉଥିବ, ଆପଣ ଜାଣିବେ କେଉଁ ସର୍ଟସ୍ ଭାଇରାଲ୍ ହେଉଛି। ଯେତେବେଳେ ଆପଣ ସର୍ଟସ୍ ଦେଖୁଥିବେ, ଦେଖିବେ ଯେଉଁ ସର୍ଟସରେ 50K, 50,000 ପ୍ଲସ୍ ଲାଇକ୍ ଥିବ। ଓକେ, ଯେଉଁ ସର୍ଟସରେ 50,000 ପ୍ଲସ୍ ଲାଇକ୍ ଥିବ, ସେଇ ସର୍ଟସକୁ ଟାର୍ଗେଟ୍ କରିବେ, ସେଇ ସର୍ଟସର ନିଶ୍ ଫାଇଣ୍ଡ ଆଉଟ୍ କରିବେ, ସେଇ ସର୍ଟସଟା କେଉଁ ରିଲେଟେଡ଼୍, ମନେକର ଏଜୁକେସନ୍ ରିଲେଟେଡ଼୍ କି, ଟେକ୍ ରିଲେଟେଡ଼୍ କି, ବ୍ଲଗ୍ ରିଲେଟେଡ଼୍ କି, ଡ୍ୟାନ୍ସ ରିଲେଟେଡ଼୍ କି, ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ କି, କେଉଁ ରିଲେଟେଡ଼୍, ଆପଣ ସେଇଟା ପତା ଲଗାଇବା ପାଇଁ ପଡ଼ିବ। ତାପରେ ଯେ ଆପଣଙ୍କୁ ରେକମେଣ୍ଡ ହେଉଥିବ, ଆପଣ ସେଇ ସର୍ଟସ୍ ଦେଖୁଥିବେ ଡେଲି, ସେଥିପାଇଁ ଆପଣଙ୍କୁ ସେଇଭଳିଆ ରେକମେଣ୍ଡ ହେଉଥିବ। ତ ଆପଣଙ୍କୁ ସେଇ ଟାଇପ୍ର ସର୍ଟସ୍ ବନେଇବାର ଅଛି ଆପଣଙ୍କ ଇଣ୍ଟରେଷ୍ଟ ସହିତ, ଆପଣଙ୍କ ଚ୍ୟାନେଲର ଅଡ଼ିଏନ୍ସ ଯେଉଁ ରିଲେଟେଡ଼୍ ଥିବେ, ସେଇ ରିଲେଟେଡ଼୍ ସର୍ଟସକୁ ବନେଇବାର ଅଛି, ଯେଉଁ ଯେଉଁ ସର୍ଟସ୍ 50Kରୁ ଉର୍ଦ୍ଧ୍ୱ ଭ୍ୟୁ ଯାଇଥିବ।
ତାକୁ ଫଲୋ କରିବେ। ସେମ୍ ଟୁ ସେମ୍ ତା ଭଳିଆ ନ କଲେ ବି ତା ଭଳିଆ, ତା ଲେଭେଲରେ ପହଞ୍ଚିଲା ଭଳିଆ ସର୍ଟସ୍ ବନାଇବା ପାଇଁ ପଡ଼ିବ। ମନେ ରହିଲା ତ? ଟ୍ରେଣ୍ଡିଙ୍ଗକୁ ଫାଇଣ୍ଡ ଆଉଟ୍ କରିବେ, ଯେଉଁଟା ବେଶୀ ଭାଇରାଲ୍ ହେଉଥିବ ସେଇଭଳିଆ କଣ୍ଟେଣ୍ଟ ବନାଇବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି? ମନେକର ଡ୍ରେସ୍ ଚେଞ୍ଜ ଭାଇରାଲ୍ ହେଉଥିବ ବର୍ତ୍ତମାନ, ଏ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଏମିତି ଧରିକି ଫୋପାଡ଼ି ଦେଲେ ଏଇଟା ବ୍ଲାକ୍ ଡ୍ରେସ୍ ହେଇଯିବ। ତ ଯଦି ଏଇଟା ଭାଇରାଲ୍ ଚାଲିଛି ନା, ତ ଏଇଭଳିଆ ଆପଣଙ୍କୁ ବି ବନାଇବାର ଅଛି। ଠିକ୍ ଅଛି? ଆପଣ ବି କ'ଣ କରିବେ ନା, ସିଏ ଯେମିତି ଫୋପାଡ଼ୁଛି ସେମ୍ ଟୁ ସେମ୍ ନ କରିପାରନ୍ତି, ବଟ୍ ଆପଣ ଏମିତି ଜଷ୍ଟ ଏଇଠୁ ସାର୍ଟଟାକୁ ଫ୍ରଣ୍ଟକୁ ଫୋପାଡ଼ିବେ। ସେ ଯଦି କ୍ରସ୍କୁ ଫୋପାଡ଼ିଥିବ, ଆପଣ ଫ୍ରଣ୍ଟକୁ ଫୋପାଡ଼ିବେ, ଟିକେ ୟୁନିକ୍ କରିବେ। ନହେଲେ ଜଷ୍ଟ ଏମିତି ହାତ କରିଦେଲା ବେଳକୁ ଡ୍ରେସ୍ ଚେଞ୍ଜ ହେଇଥିବ, ନହେଲେ କ୍ଲାପ୍ ମାରିଲା ବେଳକୁ ଡ୍ରେସ୍ ଚେଞ୍ଜ ହେଇଥିବ। ୟୁନିକ୍ କରିବାର ଅଛି, ଟିକେ ଚେଞ୍ଜ କରିବେ। ଠିକ୍ ଅଛି? ତାପରେ ଆସିଲା most important point, point number 5, ଯେଉଁଟା ଆପଣଙ୍କୁ ମୁଁ କହିଥିଲି ସବୁଠୁ ଇମ୍ପୋର୍ଟାଣ୍ଟ ବୋଲି, ପେସେନ୍ସ। ଓକେ, ତ ପ୍ରାୟ ଜଣଙ୍କର ପେସେନ୍ସ ହିଁ ନାହିଁ, ସମସ୍ତଙ୍କର। ମୁଁ ବି କହୁଛି, ମୋର ବି ବେଳେବେଳେ ପେସେନ୍ସ ରହୁନି। ମାନେ ମୁଁ ଯେତେବେଳେ ବି କାମ କରୁଥିବି, ମେହନତ କରିକି ପୁରା 100% ବେଷ୍ଟ ଦେଇକି ଭିଡ଼ିଓ ବନେଇଥିବି, କିନ୍ତୁ ସେ ଭିଡ଼ିଓ ଭାଇରାଲ୍ ହେବନି। ଯେଉଁଟା ମୁଁ ଫାଲତୁ ଭିଡ଼ିଓ ବନେଇଥିବି, ସେ ଭିଡ଼ିଓ ଭାଇରାଲ୍ ହେଇଯାଇଥିବ। ମାନେ ଯେଉଁଟାରେ ମୁଁ ବେଶୀ ମେହନତ କରିଥିବି, ସେ ଭିଡ଼ିଓ ଭାଇରାଲ୍ ହେଇନଥିବ। ଯଦି ମୁଁ ଯେଉଁଟାରେ କମ୍ ମେହନତ କରିଥିବି, ସେ ଭିଡ଼ିଓ ଭାଇରାଲ୍ ହେଉଥିବ। ମାନେ ମୋର ଅଲଗା ଗୋଟେ ଚ୍ୟାନେଲ୍ କଥା କହୁଛି, ଏଇ ଚ୍ୟାନେଲ୍ ନାହିଁ। ତ ମୁଁ ସେଇଠି ଜାଣିଲି ଯେ ନାଇଁ, ଯଦି ଏଇଭଳିଆ ଜିନିଷରେ ଭିଡ଼ିଓ ଭାଇରାଲ୍ ହେଉଛି, ତାହେଲେ ଏତେ ପରିଶ୍ରମ କରିବା କ'ଣ ଦରକାର? ତାପରେ ସେଇଠି ମୋତେ କ୍ଲିକ୍ ବେଟ୍ କରିବା ପାଇଁ ପଡ଼ୁଛି, ଥମ୍ବନେଲ୍ ୟୁନିକ୍ ବନାଇବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଭିଡ଼ିଓ ଭାଇରାଲ୍ ହେଉଛି। ତ କ'ଣ କରନ୍ତି ନା, 90% ୟୁଟ୍ୟୁବ୍ କ୍ରିଏଟର୍ସ ଫେଲୁଅର ସାମ୍ନା କରନ୍ତି ସେତେବେଳେ, ଯେତେବେଳେ ସେମାନେ ପେସେନ୍ସକୁ ହରାଇ ଦିଅନ୍ତି। ପେସେନ୍ସ ନାହିଁ ତାଙ୍କ ପାଖରେ, ଅପେକ୍ଷା ଟୋଟାଲ୍ ବି ନାହିଁ, ଧୈର୍ଯ୍ୟ ହିଁ ନାହିଁ। ମାନେ ଆଜି ଗୋଟେ ଭିଡ଼ିଓ ବନେଇବେ, ସେମାନେ ଭାବିବେ ହଁ, ଆଜି ହିଁ ଭାଇରାଲ୍ ହେଇଯାଉ। ଯଦି ଆଜି ବି ଗଲା ନା, 2 ଦିନ 3 ଦିନ ଦେଖିବେ, ଯଦି ନ ଭ୍ୟୁ ଗଲା ନା, ଭିଡ଼ିଓ ଡିଲିଟ୍ କରିଦେବେ। ଦେନ୍ ପୁଣି ଥରେ ଟ୍ରାଏ କରିବେ, ପୁଣି ଥରେ ଯଦି ନ ଗଲା, ଡିଲିଟ୍। ମାସେ ଟ୍ରାଏ କରିବେ, ଆଟଲିଷ୍ଟ ହାର୍ଡ଼ଲି ମାସେ। ମାସେ ଟ୍ରାଏ କଲା ପରେ ନା, ତାପରେ ଟୋଟାଲ୍ ଛାଡ଼ି ଦେଉଛନ୍ତି, ମାନେ ୟୁଟ୍ୟୁବ୍ ହିଁ ଛାଡ଼ି ଦେଉଛନ୍ତି। ମୋର ତ ଟୋଟାଲ୍ ବି ଭ୍ୟୁ ଯାଉନି, ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିବି ନା, ବେକାର ଫାଲତୁରେ ଟାଇମ୍ ୱେଷ୍ଟ ହେଉଛି, ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବିନି, ପଇସା ତ ଟଙ୍କାଟେ ମିଳିବାର ନାହିଁ, କେବେ ମିଳିବ ଯେ, ଏଇଆ ଭାବିକି ସର୍ଟସ୍ କି ଲଙ୍ଗ୍ ଟୋଟାଲ୍ ବି ଅପଲୋଡ଼ କରନ୍ତିନି। ତ ମୁଁ ଏଇଠି ଆପଣଙ୍କୁ କହିବି, ଆପଣ ଯଦି ଷ୍ଟପ୍ ନ କରିକି ପୁଣି କଣ୍ଟିନ୍ୟୁଟି ଜାରି ରଖିଥାନ୍ତେ ନା, 2 ମାସ 3 ମାସ ପରେ ବି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଇଥାନ୍ତା ଡେଫିନେଟଲି। ବଟ୍ ଆପଣ କ'ଣ କରୁଛନ୍ତି ନା, 5 ଦିନ କାମ କଲା 15 ଦିନ ପରେ ଆପଣ ଯେଉଁ ଷ୍ଟପ୍ ହେଇଯାଉଛନ୍ତି, ସେ ଯେଉଁ ଗେପ୍ଟା ନା, ସେ ଗେପ୍ଟା ହିଁ ଆପଣଙ୍କୁ ମାରି ଦେଉଛି। ପୁଣି ଥରେ ଆପଣ ଆଉ ଆଗକୁ ଟୋଟାଲ୍ ବି ବଢ଼ି ପାରୁନାହାନ୍ତି। ଆଉ ତା ସହିତ ରହିଲା ସାମ୍ନାବାଲା। ସାମ୍ନାବାଲା ଆମକୁ କିଏ କ'ଣ କହିବ? ଫାର୍ଷ୍ଟ କଥା ମନେ ରଖନ୍ତୁ, ଆପଣଙ୍କୁ କିଏ କ'ଣ କହିବ କେବେ ବି ଡିପଲି କେବେ ବି ସେଗୁଡ଼ା କେୟାର କରିବେନି। ସିଏ କ'ଣ କହିବ ମୋତେ, ଇଏ କ'ଣ କହିବ ମୋତେ, କିଏ ମୋତେ ପାଗଳ କହିବ, କ'ଣ କହିବ, ଯିଏ ଯାହା କହୁଛି କହୁ, ଆପଣଙ୍କୁ ଆପଣଙ୍କ କାମ କରିବାର ଅଛି। ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କରିବି। ତାମାନେ ଇଏ ନୁହଁ ଯେ ମୋତେ ଯେଉଁଟା ପସନ୍ଦ ସମସ୍ତଙ୍କୁ ସେଇଟା ପସନ୍ଦ। ତ ମୋ ଅଡ଼ିଏନ୍ସମାନଙ୍କୁ କ'ଣ ପସନ୍ଦ, ମୋତେ ବି ସେଇଟା ଜାଣିବାର ଅଛି। ମୋ ଅଡ଼ିଏନ୍ସମାନଙ୍କୁ ପସନ୍ଦ ୱାଇଜ୍ ଦିଲୀପ ଭାଇ ୟୁଟ୍ୟୁବ୍ ଟ୍ରିକ୍ସ ଦିଅନ୍ତୁ, video viral tricks, viral video କେମିତି ହେଇଥାଏ, ଭିଡ଼ିଓକୁ କେମିତି ଗ୍ରୋଥ୍ କରାଯାଏ, ଭ୍ୟୁଜ୍ କେମିତି ବଢ଼ାଯାଏ। ତ ମୋ ଅଡ଼ିଏନ୍ସମାନଙ୍କୁ ବେଶୀ ସେଇ ରିଲେଟେଡ଼ ଭିଡ଼ିଓ ଦରକାର। ତ ସେଥିପାଇଁ ମୁଁ ଭ୍ୟୁଜ୍ କେମିତି ବଢ଼ାଯାଏ ସେଇ ରିଲେଟେଡ଼ ଟପିକ୍ ଖୋଜି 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 ବାହାର କରୁଛି ଆଉ ସେମାନଙ୍କୁ ମୁଁ ସେୟାର କରୁଛି। ଆଉ ଅନ୍ୟମାନେ କ'ଣ କରୁଛନ୍ତି? ଅଧା ଦିନ ୟୁଟ୍ୟୁବରେ କାମ କରୁଛନ୍ତି, ଯେତେବେଳେ ଦେଖୁଛନ୍ତି ନାଇଁ ରେଜଲ୍ଟ ଟୋଟାଲ୍ ବି ମିଳୁନି, ମାନେ ଟୋଟାଲ୍ ମାନେ ସଡନ୍ ଭାବୁଛନ୍ତି ରେଜଲ୍ଟ ମିଳିଯିବ, ଆଜି କାମ କଲେ କାଲି ଫଳ ମିଳିଯିବ। ସେମିତି କେବେ ବି ନାହିଁ ଭାଇ। କଣ୍ଟିନ୍ୟୁ ଜାରି ରଖ ନା, ଡେଫିନେଟଲି ଫଳ ମିଳିବ। ଫଳ କେବେ ବି ବୃଥା ଯିବନି। ପରିଶ୍ରମ ଯଦି ତୁମେ କରୁଥିବ ନା, ପରିଶ୍ରମ କେବେ ବି ବୃଥା ଯିବନି ଯଦି ତୁମେ କଣ୍ଟିନ୍ୟୁ ପରିଶ୍ରମ କରୁଥିବ। ଗଡ଼୍ ବି ଗୋଟେ ଜିନିଷ ଅଛି ନା, ସେ ବି ଦେଖୁଛନ୍ତି ଆମେ କେମିତି ମେହନତ କରୁଛେ, ଗଡ଼୍ ଦେଖୁଛନ୍ତି। ବୁଝିପାରୁଛ ନା? ତ ଆମେ ଭାବୁଥିବା ଯେ ଆମେ କାମ କରୁଛେ, ଭଗବାନ କିଛି ବି ଫଳ ଦେଉନାହାନ୍ତି। ଦେବେ, ସବୁ ଷ୍ଟୋର୍ ହେଇକି ରହୁଛି। ଆମେ ଯେମିତି କାମ କରୁଛେ, ଧୀରେ ଧୀରେ ଷ୍ଟୋର୍ ହେଇ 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 ରହୁଛି। ଯଦି ଆମକୁ ଫେଲୁଅର୍ ହେବାର ସାମ୍ନା କରିବା ପାଇଁ ପଡ଼ୁଛି ନା, ତ ଫେଲୁଅର୍କୁ ସାମ୍ନା କରିବା ଶିଖ। ଫେଲୁଅର୍ ହୁଅ, ଫେଲୁଅର୍ ହୁଅ। Failure is the pillar of success. ତ ବାର ବାର ବିଫଳତା ହେଲେ ହିଁ ଆମେ ସଫଳ ହେଇପାରିବା। ଗୋଟିଏ ଗୋଟେ ମିଷ୍ଟେକ୍ରୁ ଆମକୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ତ ସେଥିପାଇଁ ଫେଲୁଅର୍ ହେବା ବି ଜରୁରୀ। ଯଦି ଫେଲୁଅର୍ ହେଉଛ ନା, ତ ଡରନି, ବହୁତ ଜିନିଷ ଶିଖିବା ପାଇଁ ମିଳିବ ସେଥିରୁ। ତାକୁ ଶିଖ, ପୁଣି ଇମ୍ପ୍ରୁଭମେଣ୍ଟ କର। ଏହା ନୁହଁ ଯେ ଆଜି ଯେମିତି ବନେଇଲେ ଭିଡ଼ିଓ, କାଲି ବି ସେମ୍ ଟୁ ସେମ୍ ସେମିତି ବନାଅ। ଇମ୍ପ୍ରୁଭମେଣ୍ଟ କରିବା ଶିଖ, ଧୀରେ ଧୀରେ ଭିଡ଼ିଓକୁ ଗ୍ରୋଥ୍ କରିବା ଶିଖ, ଧୀରେ ଧୀରେ ଟକିଂ ଷ୍ଟାଇଲ୍, ଭିଡ଼ିଓର ଏଡ଼ିଟିଂ, ତାପରେ ସବୁ କିଛି ଚେଞ୍ଜ କରିବା ଶିଖ। କେମିତି ଭିଡ଼ିଓ ଗ୍ରୋଥ୍ କରିବନି? ସବୁ କିଛି ଯଦି ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିଦେବ ନା, ତାହେଲେ ଡେଫିନେଟଲି ଭିଡ଼ିଓ ଗ୍ରୋ କରିବ। କେମିତି ଗ୍ରୋ କରିବନି? ଯଦି ଡିମୋଟିଭେଟ୍ ହେଇକି ମନକୁ ଟୋଟାଲ୍ ମାରିଦେବ, ଭିଡ଼ିଓ ବନେଇବନି, ଆଜି ବନେଇବ, 5 ଦିନ ପରେ ବନେଇବନି, ପୁଣି ବନ୍ଦ କରିଦେବ 2 ଦିନ, ତାପରେ 5 ଦିନ ବନେଇବ, ତାପରେ ସପ୍ତାହ ବନ୍ଦ କରିଦେବ, ତାପରେ ମାସେ କୁଆଡ଼େ ପଳେଇବ, ତାପରେ ଆସିବ ପୁଣି ଥରେ ୟୁଟ୍ୟୁବକୁ ପଳେଇ ଆସିବ। ପୁରା ଫାଲତୁ। କରିବ ଯଦି ଦିଲସେ କର, କରିବନି ଯଦି ଟୋଟାଲ୍ ଛାଡ଼ିଦିଅ। ଆଉ ପରେ ଭାବିବନି ଯେ ଏ ହେ କରିଥିଲେ ହେଇଥାନ୍ତା, ଏ ହେ କ'ଣ ପାଇଁ ମୁଁ କଲିନି। ଗୋଟେ ଜିନିଷ ମନେ ରଖ, ଆଗକୁ ସବୁ କିଛି ଡିଜିଟାଲ୍ ହେଇଯିବ, ସବୁ କିଛି। ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ଘରେ ଗୋଟେ ଟିଭି ଅଛି ନା ପାଞ୍ଚଟା ମୋବାଇଲ ଅଛି। ଯଦି ଏବେ ତୁମେ ୟୁଟ୍ୟୁବରେ ଗ୍ରୋ କରିପାରିବନି ନା, ଆଗକୁ ଆହୁରି କଷ୍ଟ ହେଇଯିବ।
ପ୍ରତ୍ୟେକ ଦିନ କମ୍ପିଟିସନ୍ ବଢ଼ି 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 ଯାଉଛି, ଠିକ୍ ଅଛି? ତ ସେଥିପାଇଁ ଆପଣ ଭାବିବେ ଯେ ନାଇଁ, ମୁଁ ଆଜି ଭିଡ଼ିଓ ବନେଇବି, ମୋ ଭଳିଆ ଲକ୍ଷେ ଲକ୍ଷେ କ୍ରିଏଟର୍ସ ଅଛନ୍ତି, ସେମାନଙ୍କ ଭିଡ଼ିଓରେ ଭ୍ୟୁ ଯାଉଛି, ମୋ ଭିଡ଼ିଓ କିଏ ବା ଦେଖିବ, ସେମାନେ ବଡ଼ ୟୁଜର୍। ବଡ଼ ୟୁଜର୍ ସେ କେମିତି ହେଲା? କ'ଣ ୟୁଟ୍ୟୁବ୍ ତାକୁ 1000 ସବସ୍କ୍ରାଇବର କରିକି ଦେଇ ଦେଇଥିଲା ନା 100 ସବସ୍କ୍ରାଇବର କରିଦେଇ ଦେଇଥିଲା? ସେ ବି ଏମିତି ଜିରୋରୁ ଆସିଥିଲା। ଜିରୋରୁ 100, ତାପରେ 200, ତାପରେ 1000, ତାପରେ ଲକ୍ଷେ, ତାପରେ 1 ମିଲିୟନ୍, ଏଇଭଳିଆ ଧୀରେ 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 ବଢ଼ି ବଢ଼ି ଯାଉଛି। ଯେମିତି ବଢ଼ି ବଢ଼ି ଯିବ, ସେମିତି ପଇସା ବି, ଅର୍ଣ୍ଣିଂ ବି ବଢ଼ି ବଢ଼ି ଯିବ। ତ ସେଥିପାଇଁ ଡିମୋଟିଭେଟ୍ ହୁଅନି ୟାର। କରିବି ବୋଲି ଭାବନି। ତୁମେ ଭାବୁଛ ବେଶୀ, କରୁଛ କମ୍। କରିବା ବେଶୀ କର, ଭାବିବା କମ୍ କର, ଠିକ୍ ଅଛି? କାମ ଉପରେ ବେଶୀ ଫୋକସ୍ କର। ଇଚ୍ଛା ହେଲା ମାନେ କାମ ଷ୍ଟାର୍ଟ କରିଦେବ। ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା କିଛି ବି ଭାବିବନି, ଡାଇରେକ୍ଟ ଷ୍ଟାର୍ଟ କରିବ। ଷ୍ଟାର୍ଟ, ଆଉ କିଛି ଦରକାର ନାହିଁ। ଆଜି କାମ କରିବ, କାଲି କାମ କରିବ, କଣ୍ଟିନ୍ୟୁସଲି କାମ କର, ଦେଖିବେ କେମିତି ରିଜଲ୍ଟ ମିଳିବନି। ଆଉ ହଁ, ସବୁଦିନ ଖାଲି କାମ କରିବ ସେମ୍ ଟୁ ସେମ୍ ନାହିଁ, ସବୁବେଳେ ଇମ୍ପ୍ରୁଭମେଣ୍ଟ କରିବ। ମନେ ରଖ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ସବୁବେଳେ ସେମ୍ ଟୁ ସେମ୍ ଯଦି କରିବ ନା, କାହାକୁ ବି ପସନ୍ଦ ଆସିବନି, ଠିକ୍ ଅଛି? ସେଥିପାଇଁ ଡିଫରେଣ୍ଟ ଆଉ ୟୁନିକ୍ କରିବା ଦରକାର। ତାପରେ ଆସିଲା last point, branding return and go viral. ଯେତେବେଳେ ଆପଣ କୌଣସି ବି ଭିଡ଼ିଓ ବନାଉଛନ୍ତି ନା, ଫାଷ୍ଟ ଫୋକସ୍ କରିବେ ବ୍ରାଣ୍ଡ ବନାଇବା ପାଇଁ। ନିଜର ଗୋଟେ ବ୍ରାଣ୍ଡ, ମାନେ ୱାଇସ୍ ଦିଲ୍ଲୀପ ମାନେ ଗୋଟେ ବ୍ରାଣ୍ଡ ହେବା ଦରକାର। ଯିଏ ବି ମୋ ଫଟୋଟା ଯଦି କିଏ ବି ଥମ୍ବନେଲ୍ରେ ଦେଇଦେଲା ନା, ତା ଭିଡ଼ିଓକୁ ଯେମିତି ଯିଏ ବି କ୍ଲିକ୍ କରିବ, ତ ମୋତେ ସେଇଭଳିଆ ବନେଇବାର ଅଛି। ମୋତେ ସେଇଭଳିଆ ହେବା ପାଇଁ ପଡ଼ିବ, ଯେମିତି ମୋ ଫଟୋ ଦେଖିଲେ ଲୋକ ଭିଡ଼ିଓକୁ କ୍ଲିକ୍ କରିବେ। ମୋତେ ସେଇଭଳିଆ ହେବାର ଅଛି, ମୁଁ ଯେଉଁଠି ଠିଆ ହେଲେ ମୋତେ ଲୋକ ଚିହ୍ନିବେ। ସେଇଭଳିଆ ବନିବା ପାଇଁ ପଡ଼ିବ। ଅଟୋମେଟିକ୍ ହେଇଯିବନି, ନିଜକୁ କ୍ରିଏଟ୍ କରିବା ପାଇଁ ପଡ଼େ। ନିଜର ବ୍ରାଣ୍ଡ ନିଜକୁ ହିଁ ଗଢ଼ିବା ପାଇଁ ପଡ଼େ। ତ ସେଥିପାଇଁ ହାର ମାନିବନି କେବେ। ଭାବିବ ଯେ ମୋ କମ୍ପିଟିଟର ବହୁତ ଅଛନ୍ତି, ମୋ ଭଳିଆ ବହୁତ ସାରା କ୍ରିଏଟର ଅଛନ୍ତି, ତ ମୁଁ ଚାହୁଁଛି ଯେ ମୋ ଲେଭେଲରେ ମୁଁ ଆଗକୁ ବଢ଼ିବା ପାଇଁ। ମୁଁ ଚାହୁଁଛି ମୁଁ ତାକୁ କାଟିକି, ଆକୁ କାଟିକି, ତାକୁ କାଟିକି ପୁଣି ଆଗକୁ, ମୁଁ ସବୁଠୁ ଆଗକୁ ପଳେଇବି ନା, ମୁଁ ମୋ ଲେଭେଲରେ ଆଗକୁ ଯିବା ପାଇଁ ଚାହୁଁଛି। ମୁଁ ମୋତେ ହିଁ ଫୋକସ୍ କରୁଛି। ଅନ୍ୟ କ୍ରିଏଟରମାନଙ୍କୁ ବି ଦେଖୁଛି, ସେମାନେ କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର ଟକିଂ ଷ୍ଟାଇଲ୍, ସେମାନଙ୍କର ଥମ୍ବନେଲ୍ ଡିଜାଇନ୍, ସେମାନଙ୍କର ଟାଇଟଲ୍ ଟ୍ୟାଗ୍ ସବୁ ସେମାନେ କେମିତି ଦେଉଛନ୍ତି, ତାଙ୍କ ଭିଡ଼ିଓ କାହିଁକି ଭାଇରାଲ୍ ହେଉଛି, କ'ଣ ସେମାନେ ଟ୍ରିକ୍ ୟୁଜ୍ କରୁଛନ୍ତି, ମୋତେ ବି ଡିପ୍ଲି ଆନାଲିଜ୍ କରିବା ପାଇଁ ପଡ଼ୁଛି। କାହିଁକିନା ମୁଁ ଓଡ଼ିଆରେ ବନାଉଛି। ପ୍ରାୟ ଜଣ ୟୁଟ୍ୟୁବ୍ କ୍ରିଏଟର୍ସ ହିନ୍ଦୀ ଭିଡ଼ିଓକୁ ହିଁ ଦେଖନ୍ତି, ଓଡ଼ିଆକୁ କେହି ବି ଦେଖନ୍ତିନି। କାହିଁକି? ଏଇଥିପାଇଁ ଆମ ଓଡ଼ିଆ ପଛରେ ରହୁଛି। ଆପଣମାନଙ୍କୁ ଯଦି ଓଡ଼ିଆରେ ଜଣେ ଶିଖାଉଛି ନା, ତ ଆପଣ ସେ ଭିଡ଼ିଓକୁ ଦେଖୁନାହାନ୍ତି। ଆପଣ ଯାଇକି ହିନ୍ଦୀ କ୍ରିଏଟରମାନଙ୍କ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ପୋଷୁଛନ୍ତି। ଓକେ, ଆଟଲିଷ୍ଟ ଗୋଟେ ଓଡ଼ିଆ କ୍ରିଏଟର ଯାଇ ଭିଡ଼ିଓ ଦେଖ। ଓଡ଼ିଆମାନେ ଯେଉଁ ଶିଖାଉଛନ୍ତି ନା, ସେମାନେ ଫାଲତୁ ଟ୍ରିକ୍ ଦେବେନି। ସେମାନେ ସେତିକି ମେହନତ କରୁଛନ୍ତି, ସେମାନେ ସେତିକି ମେହନତ କରି ଆଗକୁ ଆସୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଶିଖାଉଛନ୍ତି। ମୋ ଭଳିଆ ଏବେ ପ୍ରାୟ ଜଣ ଓଡ଼ିଆରେ ୟୁଟ୍ୟୁବ୍ ଟ୍ରିକ୍ ଶିଖେଇବା ଷ୍ଟାର୍ଟ କରିସାରିଲେଣି। ମୋତେ ସେମ୍ ଟୁ ସେମ୍ କପି କରୁଛନ୍ତି, ସେମ୍ ଟୁ ସେମ୍ ଫଲୋ କରୁଛନ୍ତି। ମୁଁ ସେଇଟା କହୁନି ସେମ୍ ଟୁ ସେମ୍ କପି କରୁଛନ୍ତି ବୋଲି, ମୋତେ ଫଲୋ କରିକି ସେମାନେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି। ସେମାନେ ଭାବୁନାହାନ୍ତି। ଯଦି ସେମାନେ ଭାବିଥାନ୍ତେ ଯେ ୱାଇସ୍ ଦିଲ୍ଲୀପ ଭାଇ ଅଛନ୍ତି, ବର୍ତ୍ତମାନ ଟେକ୍ରେ ଆଗକୁ ପଳେଇଲେଣି, ଆଉ ଆମେମାନେ ଯଦି ନୂଆ ଚ୍ୟାନେଲ୍ ଖୋଲିବା, ଟେକ୍ ଟିପ୍ସ ଶିଖେଇବା, ତାହେଲେ ଆମେ ପଛ ରହିଯିବା, ସେମିତି ଯଦି ଭାବିଥାନ୍ତେ, ସେମାନେ ୟୁଟ୍ୟୁବ୍ ହିଁ ଆସିନଥାନ୍ତେ। ସେମାନେ ଭାବୁଛନ୍ତି ନା, ଆମେ ୱାଇସ୍ ଦିଲ୍ଲୀପ ଭାଇଙ୍କଠୁ ବି କପି କରିବୁ, ସେମ୍ ଟୁ ସେମ୍ ବନେଇବୁ, ତାଙ୍କଠୁ ବି ଆଗକୁ ଯିବୁ, ଏମିତି ଭାବିକି ସେମାନେ ଭିଡ଼ିଓ ବନାଉଛନ୍ତି। ସେଥିପାଇଁ ସେମାନେ କଣ୍ଟିନ୍ୟୁ ଜାରି ରଖିଛନ୍ତି। ତ ମୁଁ କହୁନି ଯେ ମୋତେ ଫଲୋ କରନି, ମୋତେ ଫଲୋ କର, ବଟ୍ ମୋତେ ଯଦି ଫଲୋ କରୁଛ ନା, ମୋତେ କଣ୍ଟିନ୍ୟୁ ଫଲୋ କର। ମୁଁ ଯେଉଁ ଟ୍ରିକ୍ ଶିଖାଉଛି, ମୁଁ ଯାହା ବି କହୁଛି, ସବୁକିଛି ଫଲୋ କର, ଡେଫିନେଟଲି ଗ୍ରୋ କରିବ। ଆଉ ମୁଁ ଖାଲି କହିଦେଲି କଥାଟା, ଆପଣମାନଙ୍କ ମାଇଣ୍ଡରେ 5 ମିନିଟ୍ ଆକ୍ଟିଭ୍ ହେଇଗଲା, ମୋଟିଭେସନ୍ 5 ମିନିଟ୍ ହେଇଗଲା, ତାପରେ 10 ମିନିଟ୍ ବେଳକୁ ଖତମ, ତାପରେ ଯାଇକି ବିସ୍ତାର ପାରିକି ଶୋଇପଡ଼ିବ। କ'ଣ ଇଏ, ଏମିତିରେ କ'ଣ ଗ୍ରୋ କରିବ? ସେଥିପାଇଁ ନିଜର ପର୍ସନାଲ୍ ବ୍ରାଣ୍ଡ ବନେଇବା ଦରକାର, ନିଜକୁ ଭାଇରାଲ୍ କରିବା ଦରକାର। ତ ନିଜକୁ ଭାଇରାଲ୍ କେମିତି କରିବ? ସବୁଦିନ ଯଦି କଣ୍ଟେଣ୍ଟ ଅପଲୋଡ଼ କରିବ। ତା ଛଡ଼ା କୌଣସି ବି ୱେ ନାହିଁ ଭାଇରାଲ୍ କରିବା ପାଇଁ। କଣ୍ଟିନ୍ୟୁସଲି କଣ୍ଟେଣ୍ଟ ଅପଲୋଡ଼ କଲେ ହିଁ ଭାଇରାଲ୍ ହେଇପାରିବ, ଆଉ କିଛି ବି ନାହିଁ। ଏଇଟା ହେଉଛି ଲାଷ୍ଟ ବ୍ରହ୍ମାସ୍ତ୍ର। ତ ବାସ୍, ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କଲାବେଳେ ଆପଣଙ୍କ ନାଁ ସହିତ ଡିଷ୍ଟ୍ରିକ୍ଟ ଲେଖିବା ପାଇଁ ଭୁଲିବେନି, ଯାହାଦ୍ୱାରା ମୁଁ ବି ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି ଆଉ ଆମ ଓଡ଼ିଶା ପିଲା କେତେ ମାତ୍ରାରେ ଭଲ ପାଉଛନ୍ତି ମୋ ଭିଡ଼ିଓକୁ, ଠିକ୍ ଅଛି? ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବା ପାଇଁ ଭୁଲିବେନି। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ବଟ୍ ଅଲ୍ ଉପରେ କ୍ଲିକ୍ କରୁନାହାନ୍ତି। ମୁଁ ପ୍ରାୟ ଜଣ ଦେଖିଛି, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଉଛନ୍ତି, ବଟ୍ ଅଲ୍ ଉପରେ କ୍ଲିକ୍ କରୁନାହାନ୍ତି। ଅଲ୍ ଉପରେ ଯଦି କ୍ଲିକ୍ କରିବେ ନା, ତାହେଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବନି। ଅଲ୍ ଉପରେ କ୍ଲିକ୍ କଲେ ସବୁବେଳେ ଭିଡ଼ିଓ ପହଞ୍ଚିବ, ଠିକ୍ ଅଛି? ତ ରଖୁଛି ଆଜିର ଭିଡ଼ିଓକୁ, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, take care, love you all, Jay Jagannath.